ଗୋଟିଏ ଛାତ୍ର ପାଇଁ ଏ କଲମ ହିଁ ତାର ଜୀବନ ବଦଳାଇ ଦେଇଥାଏ, ଆଉ ଇଏ କଲମ ବି କିଛି ଲୋକଙ୍କୁ ପରିଚୟ ମଧ୍ୟ ଦେଇଥାଏ। ଆପଣ ଦେଖିଥିବେ ଥ୍ରୀ ଇଡ଼ିୟଟ୍ ଫିଲ୍ମର ଯେ ବୀରୁ ସହସ୍ରବୁଦ୍ଧେ ରହିଛନ୍ତି ପ୍ରଫେସର, ତାଙ୍କ ପେନ୍ର କେତେ ଗୁରୁତ୍ୱ ଥିଲା ପ୍ରତିଟି ଛାତ୍ର ପାଇଁ। କିନ୍ତୁ ଇଏ ପେନ୍ର ଯେଉଁ ସଉକ କହିପାରିବା, ବର୍ତ୍ତମାନ ଗୋଟେ ମ୍ୟୁଜିୟମ୍ ଖୋଲିବାକୁ ଯାଉଛନ୍ତି। ଆମ ସହିତ ରହିଛନ୍ତି ତୁଷାରକାନ୍ତ ଦାସ, ଯିଏକି ବରିଷ୍ଠ ସାମ୍ବାଦିକ ମଧ୍ୟ ରହିଛନ୍ତି। ଏମିତି ଗୋଟେ ସଉକ, ଯେଉଁ ପେନ୍ଟି ମୋ ହାତରେ ଦେଖୁଛନ୍ତି, ଏଇ ପେନ୍ଠୁ ହିଁ ଆରମ୍ଭ ହୋଇଥିଲା ତାଙ୍କର ପୁରା ଜର୍ଣ୍ଣି। ସାର୍, ପ୍ରଥମେ ତ ସ୍ୱାଗତ କରିବି। କେମିତି ସାର୍, ଏଇ ପେନ୍ର ସଉକ କେମିତି ରହିଲା? କିନ୍ତୁ ଯେହେତୁ ଆସନ୍ତାକାଲି ତ ଫାଉଣ୍ଟେନ୍ ଡେ ରହୁଛି, କିନ୍ତୁ କଲମର ସଉକ ଗୋଟେ ନିଆରା ସଉକ ବୋଲି କହିପାରିବା।
ତ ପ୍ରଥମେ ମୁଁ ଓଡ଼ିଶା ରିପୋର୍ଟରକୁ ସାଧୁବାଦ ଦେବି ଅନନ୍ୟ ପ୍ରୟାସ ପାଇଁ। ନଭେମ୍ବର 3 ତାରିଖ ନୁହେଁ, ସେଇଟା ନଭେମ୍ବର ମାସର ପ୍ରଥମ ଫ୍ରାଇଡ଼େ ଯେଉଁଟା ଆମର ଆସେ, ସେଇଟାକୁ ଆମର ଫାଉଣ୍ଟେନ୍ ପେନ୍ ଡେ ବୋଲି କୁହାଯାଏ। ତ ଯେଉଁ ପେନ୍ ସଉକ କଥା ଆପଣ ଯେଉଁ ପଚାରିଲେ ମୋତେ, ତ ପ୍ରଥମ ପେନ୍ ମୁଁ ଗୋଟେ ପାର୍କର ପେନ୍ ଯେଉଁଟା ଆପଣ ଦେଖେଇଲେ, ସେଇ ପେନ୍ରୁ ମୋର ଯାତ୍ରା ଷ୍ଟାର୍ଟ ହେଲା। ଏଇ ପ୍ରଥମ ପେନ୍ଟି ଜଣେ କଟକର ଜଣେ ଖ୍ୟାତନାମା ଡାକ୍ତର ମୋତେ ଦେଲେ। ଗୋଟିଏ ପେନ୍ ମୁଁ ଦେଖିଲି, ପେନ୍ଟା ରଖିଲି, ତାକୁ ସିଲ୍ ବି ମୁଁ ଖୋଲି ନଥିଲି। ଅନେକ ଦିନ ପରେ ଆମେ ସେଇ ସମୟରେ ସେଲୋଗ୍ରିଫର ପେନ୍, ନର୍ମାଲି ରେନଲ୍ଡସ ପେନ୍ ସେଟାକୁ ୟୁଜ୍ କରୁଥିଲୁ। ଆଉ କିଛି ଦିନ ପରେ ଆଉ ଜଣେ ସେମିତି କଟକର ଡକ୍ଟର ଜଣେ ଗୋଟେ ସେଫର ପେନ୍ ଦେଲେ। ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗୋଟେ ବଢ଼ିଆ ପେନ୍ ମାରନ୍ତି, ସେ ଗୋଲ୍ଡେନ୍ କଲର୍ କ୍ୟାପ୍ଟା ଉପରେ ସବୁବେଳେ ନଜର ପଡ଼େ, ଆମର ବି ପଡ଼େ, ଅନେକ ଲୋକଙ୍କର ପଡ଼େ ଯେ ପଡ଼ିଥିବ ଯେଉଁମାନେ ପେନ୍କୁ ଭଲ ପାଉଥିବେ। ସେ ପେନ୍ଟା ମୁଁ ଅନେକ ସମୟରେ ବ୍ୟବହାର କରେ। ଅନେକ ଲୋକ ଯେଉଁମାନେ ଆମ ସଂସ୍ପର୍ଶରେ ଆସନ୍ତି, ସେମାନେ ବି କହନ୍ତି, ତୁଷାର ବଢ଼ିଆ ପେନ୍ଟା ମାରିଛ, ଏଇଟା କେତେ କଷ୍ଟ? ମୁଁ ସେତେବେଳେ ଜାଣିନଥିଲି, କାହିଁକିନା ସେ ଯେଉଁ ଡକ୍ଟର ମୋତେ ଦେଇଥିଲେ ତାର ଖୋଳଟାକୁ ସେ ମୋତେ ଦେଇନଥିଲେ, ତ ସେଇଥିପାଇଁ ମୁଁ ରେଟ୍ଟା ଜାଣିପାରିନଥିଲି, କିନ୍ତୁ ପେନ୍ଟା ୟୁନିକ୍ ଥିଲା। ତାପରେ ମୁଁ ଗୋଟେ ପେନ୍ ଦୋକାନ ଆମର ଏଠି ଅଛି, ଯେଉଁଟାକି ସେ ଟିକେ ଦାମୀ ପେନ୍ ରଖନ୍ତି। ମୁଁ ତାଙ୍କୁ ପଚାରିଲି ପେନ୍ଟା ହାରାହାରି କେତେ ହେବ? ସେଇଠୁ ତାର ଖୋଜାଖୋଜି କଲା, ଭାଇ ଏ ପେନ୍ ମୋ ପାଖରେ ନାହିଁ, କିନ୍ତୁ ମୁଁ କହିଲି ଏ ପେନ୍ର ପ୍ରାଇସ୍ଟା ମୋର ଜାଣିବା ପାଇଁ ଇଚ୍ଛା ଅଛି। ତ ସେଇଟା କହିଲା ଠିକ୍ ଅଛି, ମୁଁ ଯେଉଁ ଷ୍ଟୋରରୁ ଆଣୁଛି ମୁଁ ବୁଝିକି କହିବି। ତାପରେ ସେ ଷ୍ଟୋରରୁ ବୁଝିକି, ସେଇ ସମୟରେ ସେ ପାଖାପାଖି ଏଇଟା 10 ଇୟର୍ସ ବ୍ୟାକ୍ ହେବ, ସେଇ ପେନ୍ଟା ମୁଁ ଯେତେବେଳେ ୟୁଜ୍ କରୁଥିଲି, ସେ କହିଲା ଏହାର ପ୍ରାଇସ୍ 1600 ଟଙ୍କା। ସେଇଟା ଗୋଟେ ଈଶ୍ୱରଙ୍କ ଆଶୀର୍ବାଦ ବୋଧେ। ମୁଁ ଆକ୍ଚୁଆଲି ପାଠ ପଢ଼ିଥିଲି ଅଲଗା, ଗୋଟେ ଭିନ୍ନ ଲାଇନ୍ରେ ପଶିଗଲି, ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ହୁଏତ ଆମ ବ୍ୟାଚ୍ରେ ଯେତେ ପିଲା ଆମେ ସବୁ ପାଠ ପଢ଼ୁଥିଲୁ, ହୁଏତ ସବୁ ଟେକ୍ନିକାଲ ଲୋକ, ଆଉ ମୋଷ୍ଟଲି ସବୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ର୍ୟାଙ୍କକୁ ପଳେଇଲେଣି। କିନ୍ତୁ ମୁଁ ଗୋଟେ ଗଣମାଧ୍ୟମରେ ଚାକିରି କରୁଥିଲି କିଛି ଦିନ, ତାପରେ ନିଜର ସଂସ୍ଥା ଚଲେଇଛି। ତ ସେଇ ଡକ୍ଟରମାନଙ୍କ ଯେତେବେଳେ ଜାଣିଲେ ଯେ ମୋର ଗୋଟେ ଅନନ୍ୟ ପ୍ରୟାସ ଗୋଟେ ଅଛି, ମୁଁ ଯେତେବେଳେ 1000 ପାଖାପାଖି ପେନ୍ ମୋ ପାଖରେ ହେଇଗଲା, ମୁଁ ତ ବୋଧେ ଯଦି ପେନ୍ଟାକୁ କଲେକ୍ସନ୍ କରିଥାନ୍ତି ମୋ ପାଖରେ ମୋର୍ ଦାନ୍ 8000 କି 7000 ପେନ୍ ଥାଆନ୍ତା। ଅନେକ ପେନ୍ ମୋର ଯେଉଁ ସଂସ୍ପର୍ଶରେ ଯେଉଁମାନେ ଆସନ୍ତି ମୁଁ ଦେଇଛି। ତ ସେଇ ସମୟରେ ଯେଉଁ ଆଉ ଗୋଟେ ପେନ୍ଟେ ମୁଁ ପାଇଲି, ଜଣେ ଡକ୍ଟର ଦେଲେ, ପ୍ରଫେସର ଜଣେ କଟକର। ସେମିତି ନାଁ ନେଲେ କ'ଣ କି ଅସଂଖ୍ୟ ଡକ୍ଟର ମୋତେ ଦେଇଛନ୍ତି ଯାହାଙ୍କ ସମ୍ପତ୍ତି ପାଇଁ ମୁଁ ଧନୀ ପେନ୍ରେ। ତ ସେଇ ଡକ୍ଟର ଯେତେବେଳେ ଦେଲେ, ମୁଁ ସେ ଖୋଳ ଟିକେ ଦେଖିଲି, ମୁଁ ଭାବିଲି ବୋଧେ କ'ଣ ଗୋଟେ ଗିଫ୍ଟ କ'ଣ ଥିବ ଭିତରେ ବୋଧେ। ତ ସେଟାକୁ ଯେତେବେଳେ ଘରେ ଆସିକି ମୁଁ ଖୋଲିଲି, ଦେଖିଲି ସେଫର ଗୋଟେ ପେନ୍ଟେ ଆଉ ଗୋଟେ ATM ରଖିବା ପାଇଁ ଗୋଟେ କାର୍ଡ଼ ହୋଲ୍ଡର ଅଛି। ତ ସେ ବାହାରେ 2200 ଟଙ୍କା ଲେଖା ହେଇଛି। ତ ସେଇଠୁ ଭାବିଲି ମୁଁ ଷ୍ଟାର୍ଟ କରିବି ଗୋଟେ ପେନ୍ କଲେକ୍ସନ୍ କରିବି। ମୋତେ ପେନ୍ ଦିଅନ୍ତି, ତାପରେ ପେନ୍ ଦିଅନ୍ତି ଅର୍ଥ କିଛି ଦିନ ପରେ ମୁଁ ଯେତେବେଳେ ଏଇଟାକୁ ମୋର ଲାଇବ୍ରେରୀ କରିବା ଉଦ୍ଦେଶ୍ୟରେ ପହଞ୍ଚିଗଲି, ତାର ସେ ସମୟରେ ମୁଁ ଟିକେ ଲାଜ ମୋର ଛଡ଼େଇଲି। ଯେଉଁ ଡକ୍ଟରମାନେ ଟିକେ ଏମିନେଣ୍ଟ ଡକ୍ଟର, ଯେଉଁମାନଙ୍କ ସାଙ୍ଗରେ କ୍ଲୋଜନେସ୍ ଅଛି, ମୁଁ ମାଗିବା ବି କହିଲି, ସାର୍ ମୋର ଏମିତି ଗୋଟେ ପେନ୍ ଲାଇବ୍ରେରୀ ଅଛି, ଆଉ ଯଦି କିଛି ପେନ୍ ମୋତେ ଦେବେ, I will keep in library. ତାପରେ ସବୁବେଳେ ତ ନୂଆ ପେନ୍ ନଥାଏ ଡକ୍ଟରମାନେ। ମୁଁ ସାର୍ ନୂଆ ପେନ୍ ନାହିଁ, ୟୁନିକ୍ ପେନ୍ ଯଦି ଥିବ, ଇଙ୍କ ସରିଯାଇଥିବ, ଆପଣ ୟୁଜ୍ କରିସାରିଥିବେ, ମୋତେ ଦେବେ। ନୂଆ ପେନ୍ର କିଛି ସେମିତି ଆବଶ୍ୟକତା ନାହିଁ, ବଟ୍ ପେନ୍ଟା ଟିକେ ୟୁନିକ୍ ଥିବା ଦରକାର। ତ ତାପରେ ସେମିତି ଅନେକ ଡାକ୍ତରଙ୍କଠୁ ନର୍ମାଲି ଭୁବନେଶ୍ୱର, କଟକ ତ ମେନଲି ଆମେ ଯାଉ ଡକ୍ଟରମାନଙ୍କ ପାଖକୁ। କଟକରେ ଜଣେ ଡକ୍ଟର ସବୁବେଳେ ପେନ୍ ଦିଅନ୍ତି, ମାନେ ଲାଷ୍ଟ 7 to 8 years ହେଲା ହୁଏତ ମୁଁ ଦେଖାଇ ନଥିବି, ଯେତିକି ଥର ଦେଖା ହେଇଛି ସେ ମୋତେ ଟଙ୍କାଟେ ମାଗନ୍ତି ଯେ ହଁ, ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି ସାର୍ ଟଙ୍କାଟେ କ'ଣ ମାଗୁଛନ୍ତି ମୋତେ?
ମାନେ ପେନ୍ ଦେବେ, ଟଙ୍କାଟା ନେବେ।
ତାପରେ ମୋତେ ସେ କହିଲେ ଯେ ନାଇଁ ପେନ୍ଟା ଦିଆ ହୁଏନି ଏମିତି। ମୁଁ କହିଲି ନାଇଁ କାହାର କ'ଣ ଭାବନା, କିନ୍ତୁ ମୁଁ ତୁମକୁ ସବୁବେଳେ ପେନ୍ ଗୋଟେ ଗୋଟେ ଦେବି, କିନ୍ତୁ ପର୍ ପେନ୍ ତୁମେ ମୋତେ ଗୋଟେ ଗୋଟେ ଟଙ୍କାଟେ ଲେଖେ ଦେଉଥିବ। 5ଟା ପେନ୍ ଦେଲି, ମୋତେ 5 ଟଙ୍କା ଦେଇଦେବ। ସେତେବେଳେ ପିଲାଦିନେ କ୍ଲାସ୍ 7 ପର୍ଯ୍ୟନ୍ତ ମୋର ସେମିତି କିଛି ମନେ ନାହିଁ ପେନ୍ କଲେକ୍ସନ୍, କାହିଁକିନା ସେତେବେଳେ ଗୋଟେ ପେନ୍ ଏନଫ୍ ଥିଲା, ରିଫିଲ୍ ପକେଇକି ଆମେ ଲେଖୁଥିଲୁ, ଧନୀ ହଉ କି ଗରିବ ହଉ। ସେମିତି ଏବେ ଯେଉଁ ସୋସାଇଟି ଯେମିତି ହେଇଗଲାଣି ସେ ଅଲଗା ଯୁଗ ଥିଲା। ତ ମୁଁ ଯେତେବେଳେ ପ୍ଲସ୍ ସେଭେନ୍ଥରେ ଭୁବନେଶ୍ୱର ପଳେଇ ଆସିଲି, ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ପାଠ ପଢ଼ିଲି, ସେଇ ସମୟରେ ରେନଲ୍ଡସ ପେନ୍ର ଗୋଟେ କ୍ରେଜ୍ ଥାଏ। 92 ମାଟ୍ରିକ ମୋର। ତ ଆମେ ହାଇସ୍କୁଲରେ ପାଖାପାଖି 1000 ପିଲା ପ୍ରେୟାର ସମୟରେ ପଶୁ, କ୍ଲାସ୍ 6 to 8 10 ପର୍ଯ୍ୟନ୍ତ ଥିଲା।
ସମସ୍ତଙ୍କ ପକେଟରେ ଅଛି।
ରେନଲ୍ଡସଟା ଚୋରି ହୁଏ, ରେନଲ୍ଡସ ପେନ୍ର ଏତେ ଡିମାଣ୍ଡ ଥାଏ ଯେ ରେନଲ୍ଡସ ପେନ୍ଟା ଚୋରି ହୁଏ। ତ ଚାଲାକ କରିକି ପିଲା କ'ଣ କରନ୍ତି, ସେ ରେନଲ୍ଡସ ପେନ୍ର ଯେଉଁ ରିଫିଲ୍ ପରେ ଯେଉଁ ଟ୍ରାନ୍ସପାରେଣ୍ଟ ପାର୍ଟଟା ଥାଏ ବ୍ଲୁ କଲର୍ର, ସେଠି ନ ରଖିକି ରିଫିଲ୍ ପଟେ ତା ନାଁଟା ଲେଖିକି କାଗଜରେ ଗୁଡ଼େଇ ଦେଇଥାନ୍ତି।
ତ ସେ ପେନ୍ଟା ବି ବେଳେବେଳେ ଚୋର ବି ଧରା ପଡ଼ନ୍ତି। ଗୋଟେ ଇଣ୍ଟରେଷ୍ଟିଂ ଆମ ସମୟରେ, କାହିଁକିନା ସେ ଯେଉଁ ଠେସା ପେଲା ହେଇକି ଯେଉଁ ପ୍ରେୟାର ପରେ ଭିତରକୁ ଗଲାବେଳକୁ ସେଇ ସମୟରେ ହିଁ ଚୋରିଟା କରନ୍ତି ପିଲା। ତ ସେ ରେନଲ୍ଡସ ପେନ୍ ଥିଲା। ତାପରେ ଲିଙ୍କ ଷ୍ଟାରଲାଇନ୍ ଗୋଟେ ପେନ୍ ଆସିଲା। ତାର ଆମେ ଯେହେତୁ +2 ସାଇନ୍ସ ପଢ଼ୁଥିଲୁ, ନୋଟ୍ସ ଫୋଟ୍ସ ଦରକାର ହୁଏ, ତ ମଲ୍ଟି କଲର୍ର ଲିଙ୍କ ଷ୍ଟାରଲାଇନ୍ ପେନ୍ ମୋ ପାଖରେ ସବୁବେଳେ ଥାଏ। Violet colour, pink colour, blue colour, black colour, green colour, notes prepare କରିବା ପାଇଁ। ସେଇ ସମୟରେ ଟିକେ ଦୁର୍ବଳତା ଥିଲା।
ଛୋଟବେଳର ଦୁର୍ବଳତା ଏବେ ଆପଣଙ୍କୁ ଗୋଟେ ଏମିତି ଆଣିକି ସୋକ୍ ଦେଇଛି।
କିନ୍ତୁ ଗୋଟେ ଖୁସିର କଥା କ'ଣ କି ମୁଁ ଅନେକ ପେନ୍ ରଖିଛି ସିନା, କିନ୍ତୁ ଏଇଥିରୁ ବୋଧ ହୁଏ ସେ 99.9କୁ ଯେତେ ଥର ଲେଖିଲେ ବି ସେତିକି ପରସେଣ୍ଟର ପେନ୍ ମୁଁ କିଣିନି। ଏଇଟା ଭଗବାନଙ୍କ ଆଶୀର୍ବାଦ କୁହନ୍ତୁ, ସେ ଡକ୍ଟରମାନଙ୍କ ଗିଫ୍ଟରେ। ମାନେ ମୁଁ ଯେହେତୁ ମୋର ଦୁର୍ବଳତାଟା ଥିଲା, ମୁଁ ତାଙ୍କୁ କୁହେ, ଅନେକ ଡକ୍ଟର ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛନ୍ତି, ସମସ୍ତଙ୍କର ଅବଦାନ ଅଛି ଯେଉଁ ପେନ୍ କଲେକ୍ସନ୍। ତ thanks to all the doctors.
ଆସନ୍ତି କିଏ ଦେଖିବା ଲାଗି? ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଆପଣଙ୍କ ଏତେ କଲେକ୍ସନ ନା, ଗୋଟେ ବହୁତ ଲୋକ ଦେଖିବାକୁ ବି ଚାହାନ୍ତି।
ନାଇଁ, ସେମିତି ହେଇନି, କିନ୍ତୁ ମୁଁ ଡକ୍ଟରମାନଙ୍କୁ କହିଥିଲି, ମୁଁ କହିଲି ଯେହେତୁ ମୁଁ ମିଡ଼ିଆରେ କାମ କରୁଛି, ଦିନ ଆସିବ ଆଉ ଯେ କୌଣସି ମିଡ଼ିଆ ଚ୍ୟାନେଲରୁ ଆସିକି ମୋଠୁ ଖବର ନେବେ ଆଉ ପେନ୍ କଲେକ୍ସନଟା ମୋର ଯେଉଁ ଅଛି, ମୁଁ ଯେଉଁ ଅନେକ ମିଡ଼ିଆ ବନ୍ଧୁ ମୋର ଅଛନ୍ତି, ତ ସେମାନେ କହିଥିଲେ ନାଇଁ ଭାଇ, ଏମିତି ଏଇଟା ଆମେ ଗୋଟେ ଷ୍ଟୋରି କରିବୁ। କିନ୍ତୁ ଧନ୍ୟବାଦ ଯେ 3 ତାରିଖ ପାଇଁ ଗୋଟେ ଓଡିଶା ରିପୋର୍ଟର ତରଫରୁ ଗୋଟେ ଅନନ୍ୟ ପ୍ରୟାସ ଏଇଟା ଜାରି ରହିଛି, ଯେଉଁଟାକି ସେଥିପାଇଁ ମୁଁ ଆପଣଙ୍କ ଚ୍ୟାନେଲ ପ୍ରତି ଋଣୀ ପୁରା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।